ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ସିକ୍ସ ସେମିଷ୍ଟର ଆଜି ଆପଣମାନଙ୍କର ଥିଲା ଉତ୍କଳ ୟୁନିଭର୍ସିଟିର କୋର୍ ପେପର୍ 13, ଆପଣମାନଙ୍କର ଥିଲା କାଉନସେଲିଂର ପେପର୍। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା କୋଶ୍ଚିନ୍ ସବୁ କ'ଣ କ'ଣ ଆସିଥିଲା। ଯାହା ଦେଇଥିଲି ସେସବୁ କୋଶ୍ଚିନ୍ 100% ହିଁ ଆସିଥିଲା। ଜାଣିବା 1 ନମ୍ବର ଏ କୋଶ୍ଚିନ୍ କ'ଣ ରହିଛି। ଆଉ ଏଠି ଆପଣମାନେ କମେଣ୍ଟ କରିକି ଟିକେ କହିଦେବେ, ଯଦି ଆପଣମାନଙ୍କର କୋର୍ ପେପର୍ 14 ପଜିଟିଭ୍ ସାଇକୋଲୋଜିର importance question, previous year question ଏବଂ ଅଦର ୟୁନିଭର୍ସିଟି ମାନଙ୍କର କୋଶ୍ଚିନ୍ କିଛି ଦରକାର ଅଛି, ନିହାତି ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ ଆଉ ମୁଁ ରିପ୍ଲାଏ ନିଶ୍ଚିତ ଭାବରେ ଦେବି ଏବଂ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିବି। ଠିକ୍ ଅଛି, 1 ନମ୍ବର ଏ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଡ୍ୟାସ୍ ହେଉଛି ପରାମର୍ଶର ଅନ୍ତିମ ପର୍ଯ୍ୟାୟ ଏବଂ ସମ୍ପର୍କର ସମାପ୍ତିକୁ ଚିହ୍ନଟ କରେ। ଏହାର ଆନ୍ସର ହେଇଯିବ ସମାପନ ବା ଟର୍ମିନେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ବି ହେଇଯିବ କ'ଣ? ଡ୍ୟାସ୍ ତତ୍ତ୍ୱ ବ୍ୟକ୍ତିକୁ ତା'ର ଆତ୍ମ ଆବିଷ୍କାର କରିବା ସହ ନିଜ ପୂର୍ଣ୍ଣ ସାମର୍ଥ୍ୟକୁ ହୃଦୟଙ୍ଗମ କରିବାରେ ସାହାଯ୍ୟ କରେ। ହ୍ୟୁମାନିଷ୍ଟିକ୍ ଥିଓରି, ମାନବବାଦୀ ସିଦ୍ଧାନ୍ତ ବୋଲି କହିପାରିବା। Okay, next question number C ଦେଖିବା କ'ଣ ଦେଇଛି। ସର୍ତ୍ତମୂଳକ ସକାରାତ୍ମକ ସମ୍ମାନ ମାନବବାଦୀ ମନୋବିଜ୍ଞାନୀ ଡ୍ୟାସ୍ଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ଆମର ଇଏ ହେଉଛି କାର୍ଲ ରୋଜରଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ଠିକ୍ ଅଛି, ନେକ୍ସଟ, ପରାମର୍ଶ ଗ୍ରହଣକାରୀଙ୍କ ପ୍ରତି ନିଃସର୍ତ୍ତମୂଳକ ସହାନୁଭୂତି, ସମର୍ଥନ ଏବଂ ଗ୍ରହଣୀୟତା ଦର୍ଶାଇବାକୁ ଡ୍ୟାସ୍ କୁହାଯାଏ। ନିଃସର୍ତ୍ତ ସକାରାତ୍ମକ ଦୃଷ୍ଟିକୋଣ ବୋଲି କୁହାଯାଏ, ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ ବୋଲିକି କହିପାରିବା। ଠିକ୍ ଅଛି, ନେକ୍ସଟ ଏଇ କୋଶ୍ଚିନ୍ କ'ଣ ଦେଇଛି? ଏଇ କୋଶ୍ଚିନ୍ ଦେଇଛି, ଡ୍ୟାସ୍ ପରାମର୍ଶ ସେବା ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଆମର ମ୍ୟାରେଜ୍ କାଉନସେଲିଂ ବା ବୈବାହିକ ପରାମର୍ଶ, ବିବାହ ପରାମର୍ଶ ବୋଲି କହିପାରିବା। ପରାମର୍ଶ ସେବାଦାନ ପୂର୍ବରୁ ପରାମର୍ଶଦାତା କୌଣସି ତଥ୍ୟ ବାହାରେ ପ୍ରକାଶ ନ କରିବାକୁ ରାଜି ହୁଅନ୍ତି। ଏହାକୁ ଡ୍ୟାସ୍ କୁହାଯାଏ। ଏହାକୁ ଗୋପନୀୟତା ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ, ଡ୍ୟାସ୍ ଯୁକ୍ତିଯୁକ୍ତ ଭାବପ୍ରବଣ ଆଚରଣ ଚିକିତ୍ସା ପ୍ରବର୍ତ୍ତିତ କରିଥିଲେ। ଇଏ ଆମର ଆଲବର୍ଟ ଏଲିସ୍। ନେକ୍ସଟ, ଡ୍ୟାସ୍ ଆଭିମୁଖ୍ୟ ବ୍ୟକ୍ତିର ଅଯୌକ୍ତିକ ବିଶ୍ୱାସ ଏବଂ ନକାରାତ୍ମକ ଚିନ୍ତାଧାରାକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଏଠି ହେଉଛି ଆମର REBT। ଠିକ୍ ଅଛି, ଏଚ୍ କୋଶ୍ଚିନ୍ ର ଆନ୍ସର୍ ହେଉଛି REBT, rational emotive behaviour therapy, ଯୁକ୍ତିଯୁକ୍ତ ଭାବପ୍ରବଣ ଆଚରଣ ଆଭିମୁଖ୍ୟ ଏହାର ଆନ୍ସର୍ ହେଇଯିବ। ଠିକ୍ ଅଛି, ଆଚ୍ଛା, ପାର୍ଟ 2 ଦେଖିବା କୋଶ୍ଚିନ୍ କ'ଣ ଆସିଛି। ପାର୍ଟ 2ରେ ଦେହ ଭଲ ନାହିଁ ମଧ୍ୟ, ଆପଣମାନଙ୍କର ଏକ୍ଜାମ୍ ବୋଲିକି କେବଳ ଭିଡ଼ିଓ ଆଣୁଛି। ଠିକ୍ ଅଛି, ଓକେ, ହଉ, ଠିକ୍ ଅଛି। ପାର୍ଟ 2 ଦେଖିବା କୋଶ୍ଚିନ୍ କ'ଣ ରହିଛି। ପାର୍ଟ 2 1.5 ମାର୍କର ଏଠି 10ଟା କୋଶ୍ଚିନ୍ ଯାଉଛି। ଯେକୌଣସି ଆଠଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଦେଖିବା ସବୁ କ'ଣ କ'ଣ କୋଶ୍ଚିନ୍ ଆସିଥିଲା। 2 ନମ୍ବର ଏ କୋଶ୍ଚିନ୍ ଦେଖନ୍ତୁ, ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିଛି। ପରାମର୍ଶ ସେବା କହିଲେ କ'ଣ ବୁଝ? ତାପରେ what is the purpose of counselling? ପରାମର୍ଶ ସେବାର ଉଦ୍ଦେଶ୍ୟ କ'ଣ? ପରାମର୍ଶ ସେବାର ସମ୍ପର୍କ ନିର୍ମାଣ କହିଲେ କ'ଣ ବୁଝ? ତାପରେ ଆମର କଲେଜ କାଉନସେଲର, ମହାବିଦ୍ୟାଳୟ ପରାମର୍ଶଦାତା କହିଲେ କ'ଣ ବୁଝ? ଆତ୍ମହତ୍ୟା ପ୍ରବୃତ୍ତି କହିଲେ କ'ଣ ବୁଝ? ଠିକ୍ ଅଛି, ଏଗୁଡ଼ାକ ଆପଣମାନଙ୍କ ପାଇଁ ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିଲା। ନିଶା ଅଭ୍ୟାସର ଅର୍ଥ କ'ଣ? ଠିକ୍ ଅଛି, ତାପରେ ଇଗୋ କ'ଣ, ଆମର ଅହଙ୍କାରର ଅର୍ଥ କ'ଣ? ତାପରେ ଆମର ଆସିଛି ଟ୍ରାଞ୍ଜାକ୍ସନାଲ ଆନାଲିସିସ୍, ସମ୍ବ୍ୟବହାରିକ ବିଶ୍ଳେଷଣ କହିଲେ କ'ଣ ବୁଝ? ଫ୍ୟାମିଲି ସାଇକେଲ ଗୋଟେ ଆସିଛି ମଧ୍ୟ ସର୍ଟ କୋଶ୍ଚିନ୍। ତାପରେ ଆମେ ଯଦି ଦେଖିବା benefit of meditation in counselling, ଆମର ପରାମର୍ଶ ସେବାରେ ଧ୍ୟାନର ଉପକାରିତା ବିଷୟରେ ବ୍ୟାଖ୍ୟା କର। 10ଟାକ ପୁରା ସିମ୍ପଲ୍ କୋଶ୍ଚିନ୍ ଆସିଛି। ଯଦି ଆପଣମାନେ ପଢ଼ିକି ଯାଇଥିବେ, ନିହାତି ଭାବରେ ଆକୁ ଆଟେଣ୍ଡ କରିପାରିଥିବେ। ଠିକ୍ ଅଛି, ପାର୍ଟ 3, ପାର୍ଟ 3ରେ 2 ମାର୍କର କୋଶ୍ଚିନ୍ ଆସିଛି। 2 ମାର୍କର 10ଟା କୋଶ୍ଚିନ୍ ଏଥିରେ ମଧ୍ୟ ଆସିଛି। ଆଠଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି 2 ମାର୍କ ଆପଣମାନଙ୍କୁ ମିଳୁଛି। ଦେଖିବା କୋଶ୍ଚିନ୍ କ'ଣ ଆସିଥିଲା। 3 ନମ୍ବର ଏ କୋଶ୍ଚିନ୍ ଦେଖିବା। 3 ନମ୍ବର ଏ କୋଶ୍ଚିନ୍ ଦେଇଛି, ପରାମର୍ଶ ସେବାରେ ସାକ୍ଷାତକାରର ଗୁରୁତ୍ୱ ବ୍ୟାଖ୍ୟା କର। ଠିକ୍ ଅଛି, importance of interviewing in counselling. Next ଦେଇଛି କ'ଣ ଆମର ନା discuss methods of counselling on alcoholism. ଆମର ରହିଛି ମଦ୍ୟପମାନଙ୍କ ପରାମର୍ଶ ପଦ୍ଧତି ଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ କହିଛି। ତାପରେ ଦେଇଛି ସେବାର୍ଥୀ କେନ୍ଦ୍ରିକ ପରାମର୍ଶ ସେବାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ, ତାର ଫିଚର୍ସ ଗୁଡ଼ିକ ଲେଖିବା ପାଇଁ କହିଛି। ଭାରତରେ ଆତ୍ମହତ୍ୟାର ପ୍ରମୁଖ କାରଣ ଗୁଡ଼ିକ, ମେଜର କଜେସ୍ ଗୁଡ଼ିକ ତାର ଲେଖିବା ପାଇଁ କହିଛି। ପରାମର୍ଶ ସେବାରେ ଯୁକ୍ତିଯୁକ୍ତ ଆବେଗିକ ଆଭିମୁଖ୍ୟ କ'ଣ, ରେସନାଲ ଇମୋଟିଭ୍ ଆପ୍ରୋଚ୍ ରହିଛି। ଠିକ୍ ଅଛି, ଆଚ୍ଛା, ନେକ୍ସଟ, ପରାମର୍ଶ ସମ୍ପର୍କର ପରିସମାପ୍ତି କହିଲେ କ'ଣ ବୁଝ? Counselling, termination of counselling relationship, ଗତକାଲି ଆପଣମାନଙ୍କୁ କହିଥିଲି। ଠିକ୍ ଅଛି, ବୈବାହିକ ପରାମର୍ଶ ବା ବିବାହ ପରାମର୍ଶ, ମ୍ୟାରେଜ୍ କାଉନସେଲିଂ କ'ଣ? ତାପରେ ଆମର ଦେଇଛି କ'ଣ ନା ପରାମର୍ଶ ସେବାରେ ଯୋଗର ଉପକାରିତା ବିଷୟରେ ଆଲୋଚନା କର। ନେକ୍ସଟ ଆମର ଦେଇଛି କ'ଣ ନା ପରାମର୍ଶ ସେବାରେ ଅନ୍ୟାରୋପଣ, ମାନେ ଅନ୍ୟାରୋପଣ ଆଲୋଚନା କରି ଲେଖିବା ପାଇଁ କହିଛି, ଟ୍ରାନ୍ସଫରେନ୍ସ। ଓକେ, ନେକ୍ସଟ ଆମର ପରାମର୍ଶ ସେବାରେ ପ୍ରତି ଅନ୍ୟାରୋପଣ ବିଷୟରେ ଟ୍ରାନ୍ସଫରେନ୍ସ ପଡ଼ିଛି, କାଉଣ୍ଟର ଟ୍ରାନ୍ସଫରେନ୍ସ ମଧ୍ୟ ପଡ଼ିଛି। ଦୁଇଟା ଯାକ କହିଥିଲି, ସବୁ କୋଶ୍ଚିନ୍ ଆସିଛି। ଠିକ୍ ଅଛି, 2 ମାର୍କ ମଧ୍ୟ 10ଟା କୋଶ୍ଚିନ୍ ବହୁତ ସିମ୍ପଲ୍। ଦେଖିବା ପାର୍ଟ 4। ପାର୍ଟ 4ରେ ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଉଛି। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 6 ମାର୍କ ମିଳୁଛି। 6 ମାର୍କ ମଧ୍ୟ ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିଥିଲା। ଦେଖିଦିଅନ୍ତୁ ଏଠି କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା।
4 ନମ୍ବର କଥା ଦେଖିବା। 4 ନମ୍ବରରେ ଦେଇଛି କ'ଣ ନା ପରାମର୍ଶ ପ୍ରକ୍ରିୟାର ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କର, ପ୍ରୋସେସ୍, କାଉନସେଲିଂ ପ୍ରୋସେସ୍। ଅର୍ରେ ଆସିଥିଲା ନା କ'ଣ ନା ଏକ ଉତ୍ତମ ପରାମର୍ଶଦାତାଙ୍କର ଗୁଣାବଳୀ ବର୍ଣ୍ଣନା କର, characteristics of a good counsellor। ବାରମ୍ବାର ଏଇଟା ଆପଣମାନଙ୍କୁ କହିଥିଲି, ଗତକାଲି ମଧ୍ୟ ଆପଣମାନଙ୍କୁ କହିଥିଲି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଠି ମଧ୍ୟ ଆସିଯାଇଛି। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସାଇକୋଡାଇନାମିକ୍ ଆପ୍ରୋଚ୍, ଗତକାଲି ମଧ୍ୟ ଆପଣମାନଙ୍କୁ କହିଥିଲି, ସେଇଟା ମଧ୍ୟ ଆସିଛି। ଅର୍ରେ ଏଠି ଦେଖନ୍ତୁ, ମଧ୍ୟ କହିଥିଲି ଆପଣମାନଙ୍କୁ, ସେ ଦେଇଛି କ'ଣ ନା Explain behavioural approach to counselling, ପରାମର୍ଶ ସେବାରେ ବ୍ୟବହାରିକ ଆଭିମୁଖ୍ୟ ବ୍ୟାଖ୍ୟା କର। ଯାହା ସବୁ କୋଶ୍ଚିନ୍ ଦେଇଥିଲି, 100% ସେଇ କୋଶ୍ଚିନ୍, ପୁରା ସେମ୍ କୋଶ୍ଚିନ୍ ହିଁ ଆସିଛି, ବାହାରୁ କୌଣସି ମାନେ କୋଶ୍ଚିନ୍ ଆସିନାହିଁ। ଠିକ୍ ଅଛି। ପରାମର୍ଶ ସେବାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ, ଏଇଟା ଗତକାଲି ମଧ୍ୟ ଆପଣମାନଙ୍କୁ କହିଥିଲି, ବାରମ୍ବାର କହିଥିଲି କି ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ କାଉନସିଲିଂ ପ୍ରୋସେସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇଟା ଆପଣମାନେ ପଢ଼ିକି ଯିବେ। ଠିକ୍ ଅଛି। ଏଇଟା ମଧ୍ୟ ଆସିଯାଇଛି କୋଶ୍ଚିନ୍। ଅର୍ରେ ଦେଖନ୍ତୁ ଦେଇଥିଲା କ'ଣ ନା ଛାତ୍ର ପରାମର୍ଶଦାତାଙ୍କର ଭୂମିକା ଏବଂ ସକ୍ରିୟତାକୁ ବିସ୍ତୃତ ବର୍ଣ୍ଣନା କରନ୍ତୁ, ଆମର ରୋଲ୍ ଅଫ୍ ଆକ୍ଟିଭିଟିସ୍ ଲେଖିବା ପାଇଁ କହିଛି। ଠିକ୍ ଅଛି। ସବୁ କୋଶ୍ଚିନ୍ ଆସିଛି ପିଲାମାନେ, ଆପଣମାନେ ଯଦି ପଢ଼ିକି ଯାଇଥିବେ ସବୁ ଆଟେଣ୍ଡ କରିପାରିଥିବେ। ଠିକ୍ ଅଛି। ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ, 7 ନମ୍ବର ଆସିଥିଲା, ପାରିବାରିକ ପରାମର୍ଶ କ'ଣ, ପରିବାର ପରାମର୍ଶ ପଦ୍ଧତି ଗୁଡ଼ିକ ବର୍ଣ୍ଣନା କର, ଫ୍ୟାମିଲି ଟୁ କାଉନସେଲିଂର ମେଥଡ଼୍ସ ଗୁଡ଼ିକୁ ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ କହିଥିଲା। ଅର୍ରେ ଦେଖନ୍ତୁ କ'ଣ ରହିଛି, ଆତ୍ମହତ୍ୟା ପ୍ରବୃତ୍ତି ଥିବା ବ୍ୟକ୍ତିଙ୍କୁ କିପରି ପରାମର୍ଶ ଦେବା। ଠିକ୍ ଅଛି। ସବୁ କିଛି କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା। ଆମେ ଯଦି ଦେଖିବା, 1.5 ମାର୍କ, 2 ମାର୍କ ଏବଂ ଲଙ୍ଗ କୋଶ୍ଚିନ୍ 6 ମାର୍କ, ସବୁ କିଛି କୋଶ୍ଚିନ୍ ଯାହା ବି କହିଥିଲି ସେ ସେମ୍ କୋଶ୍ଚିନ୍ ହିଁ ଆସିଛି। ଯଦି ଆପଣମାନେ ପଢ଼ିକି ଯାଇଥିବେ, ନିହାତି ଭାବରେ ସବୁ କିଛି ଆଟେଣ୍ଡ କରିପାରିଥିବେ ଏବଂ ଆପଣମାନଙ୍କର ବହୁତ ଭଲ ମାର୍କ ମଧ୍ୟ ଆସିଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଆଜିର ଉତ୍କଳ ୟୁନିଭର୍ସିଟିର କୋର୍ ପେପର୍ 13, ଆମେ କହିପାରିବା କାଉନସେଲିଂ ପେପର୍, ସାଇକୋଲୋଜି ଅନର୍ସର କାଉନସେଲିଂ ପେପର୍। ଏବଂ ଆପଣମାନଙ୍କର 19 ତାରିଖରେ ରହିଛି ପଜିଟିଭ୍ ସାଇକୋଲୋଜି, ଆମେ କହିପାରିବା କୋର୍ ପେପର୍ 14ର ଏକ୍ଜାମ୍। ଯଦି ଆପଣମାନଙ୍କର କୋର୍ ପେପର୍ 14ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, 1.5 mark, 2 mark, previous year question ଯଦି କିଛି ଦରକାର ଅଛି କିମ୍ବା ତାକୁ ନେଇକି ଯଦି କିଛି ଡାଉଟ୍ ରହିଛି, ଏ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ନିହାତି ଭାବରେ ଦେବି ଏବଂ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ନିହାତି ଭାବରେ ଆଣିବି। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।